ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ସାନାପା ନମସ୍କାର, ବସିଛନ୍ ନା?
କିରେ ସର୍ବେଶ୍ୱର, କେବେ ଆଇଲୁ କିରେ?
ହୁଁ, ମୁଁ ପରା କାଲି ଆସିଲି।
କାଲି ଆଇଲୁ?
ହଁ।
ଆଉ ତୁ ସେଇ ଭୁବନେଶ୍ୱରରେ ଦୋକାନ କରୁଛୁ ନା?
ନା, ମୁଁ ଭୁବନେଶ୍ୱର କା ଦୋକାନ କରିବି?
ଆଉ
ମୁଁ ପୁରା ଜଟଣୀରେ ଦୋକାନ କରିଛି।
ହଁ, ସେଇ ହେଲାନି ନା, ଭୁବନେଶ୍ୱର ଆଉ ଜଟଣୀ ସବୁ ତ ଏକାକାର ହେଇଗଲାଣି। ଆଉ କେତେ ବଢ଼ିଗଲାଣି ଜଟଣୀ। ଭୁବନେଶ୍ୱରର ଯେତେକ ମାନେ ଜାତୀୟ ସ୍ତରର ଶିକ୍ଷାନୁଷ୍ଠାନ ସବୁ ତ ଜଟଣୀରେ। ଆଉ ଭଲ ଜାଗାରେ ତାହେଲେ ବେପାର କରୁଛୁ ଆଉ।
ନା, ଭଲ ଆଉ କ'ଣ, ମୁଁ ଜଟଣୀରେ ସେ ଯୋଉ ହରିଭାଇନା ଛକ ପାଖରେ ଯୋଉ ବସ୍ ଷ୍ଟାଣ୍ଡ ହେଇଥିଲା, ମୁଁ ସେଇ ବସ୍ ଷ୍ଟାଣ୍ଡକୁ ଆଖି ଆଗରେ ରଖିକି ସେଇ ଭେଣ୍ଡିଂ ଜୋନ୍ରେ ଗୋଟେ ଦୋକାନ ନେଇଥିଲି। ଏଠି ଆଉ ସେ ଦୋକାନ ଫୋକାନ ଚାଲୁନି, ସବୁ ବନ୍ଦ ହେଇଯିବା ଉପରେ।
ତୁ ତ ଅତି ସୁନ୍ଦର ଜାଗାରେ ବେପାର କରୁଛୁ। ବସ୍ ଷ୍ଟାଣ୍ଡ ବେପାର ଆଉ କହିବାକୁ ଅଛି କିରେ?
ନା ସାନାପା, ସେଠି ସିନା ବସ୍ ଷ୍ଟାଣ୍ଡ ଅଛି, ହେଲେ ସେଠିକି ବସ୍ ଆସୁନି।
କିରେ, କ'ଣ ପାଇଁ? ମୁଁ ନିଜେ ଦେଖିଛି, ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଇକି ସେଠି ବସ୍ ଷ୍ଟାଣ୍ଡ ହେଇଥିଲା।
ହଁ।
25 ବର୍ଷ ତଳୁ ସେ ବସ୍ ଷ୍ଟାଣ୍ଡ ଉଦ୍ଘାଟନ ହେଇଥିଲା।
ହଁ ସାନାପା, ଲୋକଙ୍କ ଟଙ୍କାରେ ସିନା ବସ୍ ଷ୍ଟାଣ୍ଡ ହେଇଥିଲା, ହେଲେ ଆଜି ପର୍ଯ୍ୟନ୍ତ ଲୋକଙ୍କ ସ୍ୱାର୍ଥରେ ବସ୍ ଷ୍ଟାଣ୍ଡ ଆସିପାରିଲା ନାହିଁ।
କିରେ, ଜଟଣୀ ଦେଇକି ଭୁବନେଶ୍ୱର, ଖୋର୍ଦ୍ଧା, ଆମର ପୁରୀ, ବ୍ରହ୍ମପୁର ଚାରିଆଡ଼ୁ ଘରୋଇ ବସ୍ କ'ଣ, ସରକାରୀ ବସ୍ କ'ଣ, ସବୁ ଆସୁଛନ୍ତି। ତୁ କ'ଣ କହୁଛୁ ବସ୍ ଷ୍ଟାଣ୍ଡକୁ ବସ୍ ଆସୁନାହିଁ?
ସବୁ ବସ୍ ରାସ୍ତା ଉପରେ ବିପଦପୂର୍ଣ୍ଣ ଭାବରେ ଯାତ୍ରୀ ଉଠାଉଛନ୍ତି, କିନ୍ତୁ ବସ୍ ଷ୍ଟାଣ୍ଡକୁ କେହି ପଶୁନାହାନ୍ତି।
ଇଏ ରାସ୍ତା କଡ଼ରେ କ'ଣ ବସ୍ ଷ୍ଟପ୍ ଅଛି କି?
ହେ, ଗୋଟେ ହେଲେ ରାସ୍ତା କଡ଼ରେ ବସ୍ ଷ୍ଟପ୍ ନାହିଁ। ଯୋଉଠୁ ଯିଏ ପାଇଲା ସେ ଯାତ୍ରୀ ଉଠେଇଲା।
ଆରେ, ତାହେଲେ ଇଏ ଖରା ଦିନରେ ଯାତ୍ରୀମାନଙ୍କର ତ ବହୁ ଅସୁବିଧା ହଉଥିବ।
ହଁ।
ଆଉ ସେ ବସ୍ ଷ୍ଟାଣ୍ଡ ତାହେଲେ ହଉଛି କ'ଣ?
ହବ ଆଉ କଣ, ଅବହେଳିତ ହେଇକି ପଡିଛି, ନିଶାଡି ମାନଙ୍କର ଆଡ୍ଡା ସ୍ଥଳୀ ପାଲଟି ଯାଇଛି।
ହଁ, କ'ଣ କହୁଛୁ ମ?
ହଁ ପରା।
ମୁଁ ନିଜେ ଦେଖିଛି, 25 ବର୍ଷ ତଳେ ବଡ଼ ଧୁମଧାମରେ ଉଦ୍ଘାଟନ ହେଇଥିଲା।
ହଁ। ହଁ।
ଏଇ ଜାନୁଆରୀ ମାସ 2000 ମସିହା ଏତେ ସୁନ୍ଦର ଭାବରେ ଉଦ୍ଘାଟନ ହେଇଥିଲା। ମୁଁ କହିଲି ଯାହା ହଉ, ଲୋକଙ୍କ କାର୍ଯ୍ୟରେ ଆସିଲା ଭଳିଆ ଗୋଟେ ବସ୍ ଷ୍ଟାଣ୍ଡଟା ହେଇଛି।
ଆଚ୍ଛା, ତୁମେ ବୋଧେ ଢେର ଦିନ ହେଲା ଆଉ ଜଟଣୀ ଯାଇନ।
ଏ ନାରେ, ମୁଁ ଢେର ଦିନ ହେଇଗଲା ଜଟଣୀ ଆଉ ଯାଇନି।
ଏବେ ଯାଇକି ଦେଖିବ, ସେ ଯାତ୍ରୀ ପ୍ରତୀକ୍ଷାଳୟଟା ବୁଲା ଗୋରୁ ଗାଈ ଆଉ କୁକୁର ମାନଙ୍କର ବାସସ୍ଥାନ ହେଇଛି, ଆଉ ସେ ଶୌଚାଳୟରେ ତାଲା ଝୁଲୁଛି।
ତାମାନେ ସେ ଜାଗାଟା ବର୍ତ୍ତମାନ ଅପରିଷ୍କାର ଆଉ ପରିତ୍ୟକ୍ତ ହେଇକି ପଡ଼ିକି ରହିଛି।
ଅପରିଷ୍କାର ମାନେ ବୁଝିଲ ନା ସାନାପା, ସନ୍ଧ୍ୟା ହେଇଗଲେ ଯେତେ ସବୁ ନିଶାଡି ଆସିକି ସେଇଠି ଠୁଳ ହେଇଯାଉଛନ୍ତି।
ହଁ ହଁ,
ବାସ, ସେ ଏରିଆ ତ ଦେଖିବ ଆଉ ମଦ ବୋତଲ, ସେ ଗୁଟୁକା ଜରି, ସିଗାରେଟ ଜରି, ପାନ ଛେପ, ଓ ଏମିତି କରି ପୁରା ଭର୍ତ୍ତି କରିଦେଇଛନ୍ତି ସେଟା।
ଏ ଆରେ, ଇଏ ପ୍ରଶାସନ ଏଥିପାଇଁ କିଛି କରୁନି?
ପ୍ରଶାସନ, ରାଜନେତା ସବୁ ଜାଣିକି ନ ଜାଣିଲା ଭଳିଆ ଚୁପ୍ ରହିଛନ୍ତି।
ଇଏ ଚୁପ୍ ରହିବାର କାରଣଟା କ'ଣ?
ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଆଉ ପ୍ରଶାସନର ଅବହେଳା ପାଇଁ କେଡ଼େ ସୁନ୍ଦର ବସଷ୍ଟାଣ୍ଡଟା କାର୍ଯ୍ୟକ୍ଷମ ନ ହେଇକି ପଡ଼ିଛି।
ତୁ କୋଉଠି ସେଇଠି ଦୋକାନ କରିଥିଲୁ?
ହଁ, ମୁଁ ସେଇ ଯୋଉ ମା ଦକ୍ଷିଣକାଳୀ ଭେଣ୍ଡିଂ ଜୋନରେ ଘର ଭଡ଼ା ନେଇଥିଲି, ଆଉ ସେଠି ତ ବସ୍ ଫସ୍ କିଛି ଆସୁନି, ବେପାର ବନ୍ଦ ହବା ଉପରେ।
କିରେ, ମୁଁ ନିଜେ ଦେଖିଛି କେଡ଼େ ସୁନ୍ଦର ବସ୍ ଷ୍ଟାଣ୍ଡଟି ହେଇଥିଲା।
ହଁ,
ଇଏ ଘରୋଇ ବସ୍, ସରକାରୀ ବସ୍, ମୋ ବସ୍ ସବୁ ଯାକ ଯଦି ସେଠିକି ଯାଆନ୍ତା, ତାହେଲେ ତ ବସ୍ ଷ୍ଟାଣ୍ଡଟା ପୁରା ଘୋ ଘୋ ହେଇକି ଚାଲନ୍ତା।
ଆଉ ସେତିକି ହେଲେ ତ ମୋ ବେପାର ବି ଗୋ ଗୋ ହେଇକି ଚାଲନ୍ତା।
ହରେ, ଜଟଣୀରେ ଆମର ଟ୍ରିପୁଲ IT, ଫାଟୁଆ ଗବେଷଣା କେନ୍ଦ୍ର, ଇଣ୍ଡିଆନ୍ ଅଏଲ୍ ଡିପୁ, ତାପରେ ଆମର କେତେ ବଡ଼ ରେଳ ଜଙ୍କସନ। ଆଉ ତୁ କ'ଣ କହୁଛୁ ଏଭଳିଆ ସହରଟା ଗୋଟେ ବସ୍ ଷ୍ଟାଣ୍ଡ ବିହୀନ?
ସେଇଆ କହୁନ, ମୁଁ ସେଇ କଥା ପରା ଭାବୁଛି କ'ଣ କରିବି।
ଆଚ୍ଛା, ଇଏ ସ୍ଥାନୀୟ ଲୋକମାନଙ୍କ ତରଫରୁ କିଛି ଦାବି ଫାବି ହଉନି?
ଦାବି ହେଇଥିଲା ପରା।
ହଁ,
2023 ମସିହାରେ ଜଟଣୀ ବିକାଶ ପରିଷଦ ପକ୍ଷରୁ ବସଷ୍ଟାଣ୍ଡଟାକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ପାଇଁ ଦାବି ହେଇଥିଲା, ସବୁ ହଁ ହଁ ମାରିଲେ।
ତାପରେ କ'ଣ ଭୁଲିଗଲେ?
ଆଉ ନୁହେଁ କ'ଣ, ଘଟଣାକୁ 2 ବର୍ଷ ପୁରିବାକୁ ବସିଲାଣି, ହେଲେ କିଛି ପଦକ୍ଷେପ ନାହିଁ।
କିରେ, ତୁମେ ଯାଇକି ସବୁ ନିର୍ବାହୀ ଅଧିକାରୀଙ୍କୁ ଭେଟିକି ଏ କଥା କହୁନ?
ହେ କୁହନି ସେ କଥା, କେତେ ଭେଟିବ, କେତେ ଦାବି ଜଣାଇବ। ସିଏ କହୁଛନ୍ତି ବିଡିଏ ତିଆରି କରିଛି, ବିଡିଏ ଲାଇଟ୍ ବୋର୍ଡ ଲଗେଇଛି, ଆମକୁ ଏପର୍ଯ୍ୟନ୍ତ ହସ୍ତାନ୍ତର କରିନି। ପୁଣି କ'ଣ କହୁଛନ୍ତି ଆହୁରି ଉନ୍ନତିକରଣର ଆବଶ୍ୟକତା ଅଛି, ତାପରେ ଯାଇକି କ'ଣ ହବ।
ହରେ, ପ୍ରତିକ୍ଷଣେ ପ୍ରତିରୂପ ପ୍ରସାରୁଛି ଆମ ଏ ଭୁବନେଶ୍ୱର।
ହଁ।
କ୍ୟାପିଟାଲ ସାଙ୍ଗରେ ମିଶି ତ ଗଲାଣି ଆମ ଜଟଣୀ ସହର।
ହଁ ପରା।
ହେଲେ ବସ୍ ଷ୍ଟାଣ୍ଡ ନାହିଁ ତାର। ଏଭଳିଆ ଗୋଟେ ଲଜ୍ଜାପୂର୍ଣ୍ଣ କଥା, ଟିକେ ଦୃଷ୍ଟି ଦିଅ ସରକାର।
ହଉ ଦେଖିବା କେବେ ସରକାର ଦେଖୁଛନ୍ତି, ଖବର ରଖୁଛନ୍ତି ନଜର।